ପରମ ବ୍ରହ୍ମ ଦର୍ଶନ ଭଜୁଥାରେ ବାଇ ମନ। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନଦାତା। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନଦାତା। ସେହି ବ୍ରହ୍ମା ବିଷ୍ଣୁ ନିଜେ। ସେହି ପରା ପଞ୍ଚାନନ ଭଜୁଥାରେ ବାଇ ମନ। ସେହି ହୋଇଣ ତରାଇ ତେବେଟି ପାର କରାଇ। ସେହି ହୋଇଣ ତରାଇ ତେବେଟି ପାର କରାଇ। ଗୋପୀମାନଙ୍କ ଆସରା, ଗୋପୀମାନଙ୍କ ଆସରା। ଧରିଥା ଧରଣ ଧାମ ଭଜୁଥାରେ ବାଇ ମନ। ଇଏ ଯେତେକ ଏ କଳି ଯୁଗ କଳା ଶାନ୍ତ, ଏ ଆସ ଚଢ଼ିଣ ଘୋଡ଼ା, ଇଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପଡ଼ା। ଯେଉଁମାନେ ଯାଇ ବିଦେଶେ କରିଗଲେ ଆଖଡ଼ା, ବହୁ ଗୁଣ ଛାଡ଼ି କୋଳରେ ପର ନାରୀ ଆଖଡ଼ା। ଆଜିକାଲି ମା ଗୋଷ୍ଠୀ ଉନ୍ନୟନ ଅନେକ ହେଲାଣି, ତେଣୁ ଏ ବୁଢୀ ମା ପଡ଼ି ଗୃହରେ ସର୍ଗଳ କାମ କରେ। ଇଏ ବହୁ ଦଣ୍ଡିଟା ଗୋଷ୍ଠୀରେ ଯାଇ ଡ୍ୟାନ୍ସ ନାଚରେ। କହିବା କରିବା ଦୃଷ୍ଟି କିବା ରୀତି କି ଏହି, କଳିର କୁଳମସ ଆପେ ତୁଟିବ ଯାଇ। ଏ ବାବୁ ମାନେ, କଳିଯୁଗ ତ ନିଶ୍ଚିତ ସରି ସରି ଆସିଲାଣି। କାହିଁକି ଜଗନ୍ନାଥ ଦାସ ଭାଗବତରେ କହିଲେ, ସର୍ବେ ହୋଇବେ ଏକାକାର, ନରକି ବେଦର ବିଚାର। ଏଣୁ ହୋଇବେ ଅଳ୍ପାୟୁଷ, କୁଳ ସକଳେ ଯିବେ ନାଶ। ତେଣୁ ସେଇ ପ୍ରଭୁ ଅଚ୍ୟୁତାନନ୍ଦ କହିଲେ ଶେଷ ସମୟରେ ଗୋଟିଏ କଥା। ତେଣୁ କହିଲେ ଯେମିତି ଜଗନ୍ନାଥ ଦାସ ଭାଗବତରେ କହିଲେ, ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ। ଏ ବେଳୁ ଥାଇ ନାମ କର ଲଙ୍ଗୁଳି ଆଶାକୁ ତୁଣ୍ଡରେ ଧର, ଯାଇ ଫୁଲ ଆହା ଯାଇ ଫୁଲ, ବେଗ ଲଙ୍ଗୁଳି ସାଧନା ଧର ଯାଇ ଫୁଲ। ଆଜ୍ଞା, ଆଉ କିଛି କଥା କହିଛନ୍ତି ଅଚ୍ୟୁତ। ଏ ଘଟଣା ଗୁଡାକ ଯେତେବେଳେ ଘଟିବ ଆଉ ଗାଇବାନି ସମତ ଭାବ, ତେଣୁ ଡାକିଦେବା। ଭାବୁଛି ବିପଦ ଗାଇକିରି ଆମ ନାରୀକି ଡାକିବା। ଏ ଜୁହାର ଜୁହାର ସଦା ଗୁରୁ ଚରଣ ହେ ପଞ୍ଚାନନ, ଏ ବାହାର ମୁଁ ଯୋଗୀ ନନ୍ଦନ। ହସ୍ତରେ ମଗେ ଦରଦାନ, ଉଚ୍ଚାରିଣ ମୁଁ ରାମ ନାମ। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ। ଭିକ୍ଷା ମାଗି ବୁଲୁଥାଏ ମୁହିଁ ଗ୍ରାମ ଗ୍ରାମ, ସାଧୁ ଜନ ବାହାର ଯୋଗୀ ନନ୍ଦ। ବୋଲା ଅଲି ଅଳି ମାନସୀ ରେ। ଆରେ ଜଣେ ମୋ ମନସାକୁ ମାନସୀ ଭାଙ୍ଗି ଦେଇଛି। ମୁଁ ଯଦି ମନସା ହେଲେ ସେ ପରା ମୋର ମାନସୀ। ସତରେ ଆଉ କିଏ ତୋ ସ୍ତ୍ରୀ? କିରେ ଅଲି ଅଳି ମାନସୀ ରେ, କିରେ ମନସା ଗୋ ମୋ ନାଗର, ଅଲି ଅଳି ମାନସୀ ରେ। ଭିକ୍ଷା ମାଗି ଯାଇଥିଲି ପ୍ରେମ ଭିକ୍ଷାରେ ଅନ୍ତର, ଅଲି ଅଳି ମାନସୀ ରେ। ଅଲି ଅଳି ମାନସୀ ଯେ ପୁଣି କେମିତି ହବ? କହିଲା ଦିନରେ ଦିଶେ ଅନ୍ଧାର, ନିଶିରେ ଦିଶେ ଆଲୁଅ। ଆରେ ସନ୍ଧ୍ୟା କାଳେ ବିରତି ତୁ କରିବେ ବିଚାର ତୋର, ଅଲି ଅଳି ମାନସୀ ରେ।
ବଞ୍ଚେଇଥିଲି। ହେଲେ ପୋଡ଼ା ଦଇବ ହାତକୁ ଦି ହାତ କରିଦେଇ ସାରିଲା ପରେ ହେ ମନ୍ଦ ଦୈବ ଆଜି ମତେ ଦୁନିଆ ଦାଣ୍ଡରେ ଅନାଥିନୀ କରି ସଜେଇ ଦେଇଛି। ଆଲେ ବୋଉ, ଆଲେ ଦେଖିବୁ ଆଲେ ଦେଖିବୁ, ତୋ ଝିଅ କେମିତି ଆଜି ଦୁନିଆ ଦାଣ୍ଡରେ ଅନାଥିନୀ ହେଇଯାଇଛି ଲୋ। କେମିତି ଦୁନିଆ ଦାଣ୍ଡରେ ଗୁମୁରି ଗୁମୁରି କାନ୍ଦୁଥିଲ ବୋଉ। ତୁ ଠିକ କଥା କହିଥିଲୁ ଲୋ ବୋଉ, ବାହାଘରଟା ନୁହେଁ ସରେଇ କାନ୍ଦୁଲି ଖେଳ, ଏ ଦୋକାନ ସଉଦା ନୁହେଁ ବୋଉ। ତୁ ଠିକ କଥା କହିଥିଲୁ, ତୋ କଥାକୁ ସବୁବେଳେ ଅମାନ୍ୟ ହେଇକି ରହିଥିଲ ବୋଉ। ଆଜି ତୋ କଥା ମୋର ଭାରି ମନେ ପଡୁଥିଲା ବୋଉ। ସେଦିନର କଥା ବହୁତ ମନେ ପଡୁଥିଲା ବୋଉ। ସିନା ହାତକୁ ଦି ହାତ କରିଦେଲୁ, ମତେ ପର ଘରକୁ ଛାଡ଼ିଦେଲୁ, ତାର ଆସି ଦେଖି ଗଲୁନୁ। ଆଲା ଆଲୋ ପୋଡ଼ା ପାଇଁ ସେଠି କଣ ଦେଖୁଛୁ? ଏ ମୋ ପାଖକୁ ଟିକେ ଦେଖେ ବୋଉ, ତୋ ଝିଅଟା ଆଜି କେମିତି ଅନାଥିନୀ ହେଇଯାଇଛି। ଆଲା ଆଲା ଶୁଣ ଆଲା। ବାପର ମୁଁ ଖୁବ ଗେଲ ବସରେ ଥିଲି, ଅଲିଅଲି ବଢୁଥିଲି, କେତେ ଖାଉଥିଲି, କେତେ ଗାଁ ଗଣ୍ଡା ମାମୁଁ ଘର ମାଉସୀ ଘରକୁ ଯାଉଥିଲି। ମୁଁ କଣ କରିଦେଲା ମତେ ଗୋପାଳ ଦୈବ ଆଜି ମତେ ଏତେ ବଡ ଜିନିଷ ଦେଇଦେଲା, ଏତେ ବଡ ବଡ ଦାଣ୍ଡରେ ମୋର ଆଜି ବସେଇ ଦେଲା। କାହିଁକି ଠାକୁରେ, କାହିଁକି? ବାପର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସାରରେ ମୋର କଟୁଥିଲା ପିଲା ଦିନ। ବାପର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସାରରେ ମୋର କଟୁଥିଲା ପିଲା ଦିନ। ମୋ ମାଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ମୋ ମାଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ଛାଡ଼ି। ତମରି ନାଁରେ ମୋ ନାଁକୁ ଯୋଡ଼ି ଦେଇଥିଲି, କହିଦେ ତମ ନାଁର ଚିକୁ ରାଜା, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଅନ୍ତର ବେଦନା। ଆଜି ହାତ ଛାଡ଼ି ଦେଇ ମୋର ସୁନା କରିଲ ସୁନା ସଂସାର। ଆଜି ହାତ ଛାଡ଼ି ଦେଇ ମୋର ସୁନା କରିଲ ସୁନା ସଂସାର। କ୍ଷୀର ନୀର ଏ ସମ୍ପର୍କ, କ୍ଷୀର ନୀର ଏ ସମ୍ପର୍କ, ଭୁଲିଗଲ କାହା ପ୍ରେମରେ ପଡ଼ି।
ତୋନାକୁ ମୋଲା ଦେଇଛି ଯୋଡ଼ି। ତୋନାକୁ ମୋଲା ଦେଇଛି ଯୋଡ଼ି। ସର୍ବଲକ୍ଷଣା ଆସମଲ ସୁଲୋଚନା ସର୍ବଲକ୍ଷଣା। ସର୍ବସ୍ୱ ସିଂହାସୀ ମୋର ମରାଳସୀ। ନଗାଇପାରେ ଦାଦା ଗୁଣଶୀଳା ସର୍ବଲକ୍ଷଣା। ଆସ ସର୍ବସ୍ୱଶୀଳା ଏ ସୁରତି ସୁଲକ୍ଷଣା।
ଆଲୋ ଝିଅ।
ହଁ ଲୋ ନାନୀ।
କହ ଆଜ୍ଞା ଆଲୋ ଝିଅ।
ହଁ ଲୋ ନାନୀ।
କହୁଛନ୍ତି ସର୍ବସୁଲକ୍ଷଣା।
ହଁ।
ମୋ ନାଥ ବୋଲି କହୁଛନ୍ତି ଲୋ।
ହଁ।
ତାଙ୍କ ସ୍ୱାମୀ ବୋଲି ମତେ କହୁଛନ୍ତି ଲୋ ଝିଅ।
ଏ ଝିଅ।
ଆଲୋ ଝିଅ, ଚାଲ ଯେମିତି ପଚାରି ବୁଝିବା। ଚାଲୁ ଚାଲୁ। ଯେବେ ମମିତ, ଯେବେ ମମିତ, ମତେ କହିଦିଅ ତ, ଯେବେ ମମିତ। ଶିବଙ୍କର ଅପରୂପ ବେଶ, ଶିବଙ୍କର ଅପୂର୍ବ ବେଶ, ଏହି କଥା ଗୋଟି କହିବ ତ, ଯେବେ ମମିତ। ମତେ କହିଦିଅ ତ, ଯେବେ ମମିତ।
କଣ ଟିକେ ବୁଝିହେଲାନି ପ୍ରଶ୍ନଟା।
ଅ କୁ ପାର ରୂପ।
ଅ ଉ ପାର।
ଅ ଅ କୁ ପାର।
ଆଚ୍ଛା, ଅକୃପାର ଦୃଶ୍ୟ।
ଶିବଙ୍କର ଆଜ୍ଞା ସାର୍, ଶିବଙ୍କର।
ଶିବଙ୍କର ତ ଆଉ ଅକୃପାର ଦୃଶ୍ୟ କେବଳ ଶିବଙ୍କର ହେଇଥାଏ। ଆଗ ଗାଇବା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟେ ଅକୃପାର ଦୃଶ୍ୟ ଅଛି। ହଁ, କହିଲେ ସୌରାଷ୍ଟ୍ରେ ସୋମନାଥ ଶ୍ରୀଶୈଳେ ମଲ୍ଲିକାର୍ଜୁନ ଉଜ୍ଜୟିନ୍ୟା ମହାକାଳ ମକାଳ ମମଳେଶ୍ୱର ଏ ପରଲ୍ୟାಂ ବୈଦ୍ୟନାଥಂ ସମ ଡାକିନ୍ୟାಂ ଭୀମ ଶଙ୍କରಂ ସେତୁବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରାଣସ୍ୟା ତୁ ବିଶେଷಂ ଓଙ୍କାର ଶବ୍ଦରେ, ଓଙ୍କାର ଶବ୍ଦରେ ଅକୃପାର ଦୃଶ୍ୟ। ଆଜ୍ଞା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଅବନ୍ତୀ ଆମର ପ୍ରାଚୀନ ତଟରେ ଅଛନ୍ତି ଓଙ୍କାରେଶ୍ୱର ଓ କୃପା ଦୃଷ୍ଟି। ଏକରେ ଦୁଇ ଗଲା। ଆଉ ଗୋଟିଏ ଲେଖା ହେଇଛି ଆଜ୍ଞା, ରୁଦ୍ର ଧରି ହନୁମାନ ହେ, ରୁଦ୍ର ଧରି ହନୁମାନ। କିଏ କଣ କବି ଲେଖିଛି, କୋଉ ମାମ ଦେଖିକି ପଚାରିଛି, କିନ୍ତୁ ଉତ୍ତର ଦେବି ପରିଷ୍କାର। ଗୋଟିଏ ଉତ୍ତର ଦେଲା ହ ନୁ ମାନ ଅ ଉ ମ। ହ ଅକାରାନ୍ତ ଶବ୍ଦ, ନୁ ଉକାରାନ୍ତ ଶବ୍ଦ, ମା ନ ଅକାରାନ୍ତ ଶବ୍ଦ। ମାନେ ଯୋଉଟା କି ଅ ଉ ମ ଶବ୍ଦରେ ତିନିଟା ଶବ୍ଦ ହେଲେ ଓଙ୍କାର। ଅ କୃପା ଦୃଷ୍ଟି ହେଲେ କିଏ ନା ହନୁମାନ। କାହିଁକି ଅକୃପା? ରାମ ବିନା ନାମ ବିନା କାମ ମିଳେ ନା। ଗାଇବେନି, ସମୟ ନେବାନି। ତେଣୁ ଏ ହନୁମାନ କୃପା ଦୃଷ୍ଟି ଲୋ, ହନୁମାନ କୃପା ଦୃଷ୍ଟି। କୃପା ହୋଇଲେ ରୁଦ୍ର ସନ୍ତତି ନାଗରିଲୋ ସୁନ୍ଦରିଲୋ। ତୁଳସୀ ଦାସଟି ଲେଖିଛନ୍ତି ନାଗରିଲୋ। ରାମଚରିତ ମାନସ ଗୋସ୍ୱାମୀରେ ମଧ୍ୟ ବି ଏହାର କିମ୍ବଦନ୍ତୀ ବି କିଛି ଅଛି। ଅକୃପା ଦୃଷ୍ଟି ଶିବଙ୍କର ରୁଦ୍ରାବତାର ହେଇପାରେ। ଓମ ସୌରାଷ୍ଟ୍ର ଦେଶରେ ସେଠି ବି ମଧ୍ୟ ଅକୃପା ଦୃଷ୍ଟି ମଧ୍ୟ ହେଇପାରେ। କିଏ